ପଶ୍ଚିମ ଦିଗରୁ ହେବ ଆରମ୍ଭ, ମାଡ଼ି ଆସିବ କିଟିକିଟି ଅନ୍ଧାର। ଆକାଶରୁ ହେବ ଅଗ୍ନିବର୍ଷା, ସମୁଦ୍ରରେ ଆସିବ ଉଚ୍ଚ ଜୁଆର। 2025 ମସିହାରେ ଘଟିବ ବଡ଼ ଅଘଟଣ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଅନେକ ଭବିଷ୍ୟବାଣୀ ଲେଖିଛନ୍ତି, ଯାହା ଧୀରେ ଧୀରେ ସତ ହେବାରେ ଲାଗିଛି। ବାତ୍ୟା ହେଉ କି ବନ୍ୟା, ଭୂମିକମ୍ପ ହେଉ କି ସୁନାମି, ଯାହାକୁ ଲୋକେ ଅନୁଭବ କରିସାରିଲେଣି। ମାଳିକାରେ ଆହୁରି ମଧ୍ୟ ଲେଖା ଅଛି, ବିଶ୍ୱରେ ହେବ 7 ରାତି ଓ 7 ଦିନ ଅନ୍ଧାର। ହେଲେ ଆପଣ ଏବେ ଜାଣିପାରିବେ କେବେ ହେବ ସେଇ 7 ରାତି ଓ 7 ଦିନ। ଏହା ଆମେ କହୁନାହୁଁ କି ମାଳିକା କହିନାହିଁ, ନାସାର ବୈଜ୍ଞାନିକମାନେ ଏଭଳି ତଥ୍ୟ ପ୍ରଦାନ କରିଛନ୍ତି। ନାସା କହିବା ଅନୁସାରେ ବର୍ତ୍ତମାନ ସୂର୍ଯ୍ୟଙ୍କ ଦେହରେ କଲା ଆକାରର ବଡ଼ ଚିହ୍ନମାନ ଦେଖାଯାଉଛି, ଯାହାକି ସୌରଝଡ଼ର ମୁଖ୍ୟ କାରଣ ବୋଲି କୁହାଯାଉଛି। ବର୍ତ୍ତମାନ ସୌରଝଡ଼ ପୃଥିବୀକୁ ମାଡ଼ି ଆସୁଛି, ହେଲେ ତାହାକୁ ଆମେ ଅନୁଭବ କରିପାରିବା ନାହିଁ। ମାତ୍ର ଆଉ 2-3 ବର୍ଷ ପରେ ଏହି ଝଡ଼ ଭୟଙ୍କର ରୂପ ଧାରଣ କରିବ, ଯାହାକି ମହାକାଶରେ ଥିବା ସମସ୍ତ ସାଟେଲାଇଟ୍ ସିଷ୍ଟମକୁ ଧ୍ୱଂସ କରିବ। ତା ସହିତ ଧରାପୃଷ୍ଠରେ ଥିବା ସବୁ ବିଦ୍ୟୁତ ଚାଳିତ ଜିନିଷକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବ। ସେହି ସୌରଝଡ଼ କାରଣରୁ ପୃଥିବୀର ସମସ୍ତ ଯନ୍ତ୍ରପାତି ଅକାମୀ ହୋଇଯିବ ଆଉ ପୃଥିବୀରେ ସବୁଦିନ ପାଇଁ ବିଦ୍ୟୁତ ସେବା ବନ୍ଦ ହୋଇଯିବ, ଯାହାଫଳରେ ଚାରିଆଡ଼େ ଅନ୍ଧକାର ହୋଇଯିବ, ଯାହାକୁ ନାସା ଆକଳନ କରି ଜଣାଇଛି। ବର୍ତ୍ତମାନ ସମୟରେ ମଣିଷ ସମାଜ ଗଛ କାଟି, ପଶୁପକ୍ଷୀଙ୍କୁ ହତ୍ୟା କରି ନିଜ ବାସସ୍ଥାନ ତିଆରି କରୁଛି। ହେଲେ ବିଦ୍ୟୁତ ସେବା ଅଛି ବୋଲି ଜୀବଜନ୍ତୁମାନେ ରାତିରେ ଘରେ ପଶି ପାରୁନାହାନ୍ତି। ହେଲେ ବିଦ୍ୟୁତ ସେବା ଯେତେବେଳେ ବନ୍ଦ ହୋଇଯିବ ସବୁଦିନ ପାଇଁ, ହିଂସ୍ର ଜୀବଜନ୍ତୁମାନେ ଘରେ ପଶିବା ଆରମ୍ଭ କରିଦେବେ, ଯାହା ମାଳିକାରେ ମଧ୍ୟ ବର୍ଣ୍ଣନା କରାଯାଇଛି ଏବଂ ନାସା ମଧ୍ୟ କହୁଛି। ଏହିପରି ଭାବେ ଅନ୍ଧକାର ମାଡ଼ି ଆସିବ ବୋଲି ନାସା ମଧ୍ୟ କହିଛି, ଯାହାକି 2ରୁ 3 ବର୍ଷ ମଧ୍ୟରେ ଘଟିବାକୁ ଯାଉଛି। ମାଳିକାରେ ଏହି ବିଷୟରେ ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି। ମାଳିକା ହିସାବରେ ମୀନ ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଶୁକ୍ରବାର, ଏହି ଦିନ ଶନି ମୀନ ରାଶିରେ ରହିଥିବେ। ବିଶେଷଜ୍ଞମାନଙ୍କ ମତ ଅନୁସାରେ 2025 ମସିହା 28 ମାର୍ଚ୍ଚ ଦିନ ଏହି ଘଟଣା ଘଟିବ ବୋଲି ଆକଳନ କରାଯାଇଛି। ପଶ୍ଚିମ ଦିଗରୁ ପ୍ରଥମେ ଅନ୍ଧକାର ମାଡ଼ି ଆସିବ। ଯେଉଁମାନେ ପଶ୍ଚିମରେ ଥିବେ, ସେମାନେ ଲୁଚିବାକୁ ଚେଷ୍ଟା କରିବେ। କିନ୍ତୁ ମାଳିକା ହିସାବରେ ଏହି ସମୟରେ ଆହୁରି ଏକ ବଡ଼ ଦୁର୍ଘଟଣା ଘଟିବ ବୋଲି କୁହାଯାଇଛି। ଠିକ୍ ସେହି ସମୟରେ ଆକାଶ ମାର୍ଗରୁ ଅଗ୍ନିବର୍ଷା ହେବ ଏବଂ ସମୁଦ୍ର ମାଡ଼ି ଆସିବ। ଯେତେବେଳେ ଅନ୍ଧକାର ମାଡ଼ି ଆସିଥିବ ଆଉ ଲୋକେ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିବେ। ଯଦି ବୈଜ୍ଞାନିକ କଥା କହିବା, ତେବେ ବୈଜ୍ଞାନିକ ସୌରଝଡ଼କୁ ଏହାର ଦାୟୀ ବୋଲି କହିଛନ୍ତି। ସେମାନେ 7 ରାତି 7 ଦିନ ଅନ୍ଧାର ହେବା କଥା କହିନାହାନ୍ତି। ହେଲେ ମାଳିକା ଅନୁସାରେ ବିଶ୍ୱରେ ପାପର ଭାର ବଢ଼ିଗଲାଣି, ଯାହା ଆପଣମାନେ ମଧ୍ୟ ଜାଣିଛନ୍ତି, ଯେଉଁଥିପାଇଁ ପୃଥିବୀରୁ ମଣିଷ ସମାଜ ଧୀରେ ଧୀରେ ଲୋପ ପାଇଯିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।